ତେବେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ ମାମଲାରେ ତଦନ୍ତକୁ ଅଧିକ ଜୋରଦାର କରିଛି ପୋଲିସ। ମାମଲାର ଅଧିକ ତଦନ୍ତ ପାଇଁ ପୁରୀ ଆସିପାରେ ହରିୟାଣା ପୋଲିସ ଏବଂ ଏନ୍ଆଇଏ ଟିମ୍। ପୁରୀର ଯୁବତୀ ପ୍ରିୟଙ୍କା ସେନାପତିଙ୍କୁ ପୁରୀ ନ ଛାଡ଼ି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପୋଲିସ ସ୍କାନରରେ ରହିଛି ପ୍ରିୟଙ୍କାଙ୍କ ପୁରା ପରିବାର। ପୁରୀ ଆସିଥିବା ବେଳେ ଜ୍ୟୋତି ଯାଇଥିବା ସ୍ଥାନକୁ ମଧ୍ୟ ସ୍କାନରରେ ରଖିଛି ପୋଲିସ। ପ୍ରିୟଙ୍କାଙ୍କଠାରୁ ତଥ୍ୟ ନେଇ ସେସବୁକୁ ସ୍ଥାନକୁ ଯିବ ପୋଲିସ। ପୁରୀ ବେଳାଭୂମି, ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ ଜ୍ୟୋତି। ପୁରୀ ଆସିଥିବା ସମୟରେ ଜ୍ୟୋତି କେଉଁଠିକୁ ଯାଇଥିଲେ, କାହା କାହାକୁ ଭେଟିଥିଲେ, ସେ ସମ୍ପର୍କରେ ତଦନ୍ତ କରିପାରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଏହାଛଡ଼ା କେବଳ ବୁଲିବାକୁ ପୁରୀ ଆସିଥିଲେ ନା ପୁରୀ ଆସିବା ପଛରେ ତାଙ୍କର ଭିନ୍ନ ଉଦ୍ଦେଶ୍ୟ ଥିଲା? ପ୍ୟାକ୍ ହ୍ୟାଣ୍ଡଲରଙ୍କଠାରୁ ଟାସ୍କ ପାଇ ପୁରୀ ଆସିଥିଲେ କି ଜ୍ୟୋତି? କାରଣ ପୁରୀ ହିନ୍ଦୁ ଆସ୍ଥା ଏବଂ ଧାର୍ମିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁରୀକୁ ଆତଙ୍କବାଦୀ ଟାର୍ଗେଟ କରିବାର ଆଶଙ୍କା ରହିଛି। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କା ସେନାପତିଙ୍କ ସହିତ ବନ୍ଧୁତା କରିଥିଲେ। ତେଣୁ ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇକି ଅଧିକ ଆଶଙ୍କା ମଧ୍ୟ ବଢ଼ିଛି। ସେ ଦିଗରେ ଅଧିକ ଛାନଭିନ ବା ଖୋଳତାଡ଼ କରିବ ଏନ୍ଆଇଏ ଏ ସମ୍ପର୍କରେ।